ତ ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 6 ନମ୍ବର ଏବଂ 7 ନମ୍ବର କ୍ୱେଶ୍ଚନ୍ କରିବା। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି 4x² minus 13x plus k equal to 0 ହୁଏ, ତ ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେର ମୂଲ୍ୟ ନିରୂପଣ କର। ତ ଆମେ ଲେଖିପାରିବା, ତ ଆନ୍ସର ଲେଖିବା। କ'ଣ ଦେଇଛି? ଗୋଟିଏ ମୂଳ ଅପରଟିର 12 ଗୁଣ। ତାହେଲେ ମନେକର ଗୋଟିଏ ମୂଳ କେତେ ହେବ? ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି କେତେ ହେବ? ଏହାର 12 ଗୁଣ। ଅନ୍ୟଟି କେତେ? 12 ଆଲଫା। ବୁଝିଲା? ତାହେଲେ ତ ଗୋଟେ ଆଲଫା ପାଇଲେ, ଗୋଟେ କ'ଣ? 12 ଆଲଫା। ତାହେଲେ ଏଠାରେ ଲେଖିବା, ପ୍ରଥମେ ଲେଖିଦେବା ସମୀକରଣରୁ କ'ଣ। ଏଠାରେ ଏଟା କେତେ? ଏ ହେଲା 4 ଏବଂ ବିଟା କେତେ? ବି ହେଲା ମାଇନାସ୍ 13 ଏବଂ ସିଟା କେତେ? ସି ହେଲା କେ ହେଲା, ସି ଇକ୍ୱାଲ୍ ଟୁ କେ। ତାହେଲେ ବର୍ତ୍ତମାନ ତାହେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକେଇବା। ବୁଝିଲା? ତାହେଲେ ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛେ? Alpha plus beta equal to minus b by a। ବୁଝିଲା? ତାହେଲେ ମାଇନାସ୍ ବି ବାଇ ଏ ଲେଖିପାରିବା, ସରି, ଏପଟେ ଲେଖିଦେଉଛି, Alpha plus beta equal to minus b by a। ତାହେଲେ ଆଲଫା, ତ ଆଲଫା ଜାଗାରେ କେତେ ଅଛି? ଆଲଫା ହିଁ। ବିଟା ଜାଗାରେ କେତେ? 12 ଆଲଫା। ତାହେଲେ 12 ଆଲଫା ଲେଖିଦେବା, equal to b by a, minus b by a। ଅର୍ଥାତ୍ ଏଠାରେ ବି କେତେ? ବି ହେଲା ମାଇନସ୍ 13 ବାଇ ଏ। ଏ କେତେ? ଏ ହେଲା 4। ତାହେଲେ ଏଟାକୁ ଫିଟେଇ ଦେଲେ କେତେ ଆସିବ? 13 ବାଇ 4। ତ alpha plus 12 alpha equal to କେତେ ହେଲା? 13 ବାଇ 4। ତାହେଲେ ମିଶାଇ ଦେଲେ କେତେ ହେଲା? 13 alpha, alpha plus 12 alpha, 13 alpha equal to କେତେ? 13 ବାଇ 4। ତ ଆଲଫା ଇକ୍ୱାଲ୍ ଟୁ କ'ଣ ହେଇଯିବ? ଇଏ ଗୁଣନ ହେଇକରି ଅଛି, ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 13 ବାଇ 4 ଇଣ୍ଟୁ କେତେ? ଇଏ ହରଣ ହେଇଯିବ, ତ 13। ତାହେଲେ 13 13 କଟିଗଲା, କେତେ ରହିବ? 1 ବାଇ 4। ତାହେଲେ ଆମେ ଆଲଫାଟା କେତେ ପାଇଗଲେ? 1 ବାଇ 4। ବୁଝିଲା? ବର୍ତ୍ତମାନ ପୁନଶ୍ଚ କ'ଣ କରିବା? ଆଲଫା ଗୁଣନ ବିଟା ଫର୍ମୁଲା ପକେଇବା। ଆଲଫା ଗୁଣନ ବିଟା, ବୁଝିଲା? ଆଲଫା ଗୁଣନ ବିଟା ଫର୍ମୁଲା କ'ଣ ଜାଣିଛେ ଆମେ? ସି ବାଇ ଏ। ବୁଝିଲା? ତାହେଲେ ଆଲଫା କେତେ ଦେଇଛି? ଆଲଫା ହିଁ। ଏବଂ ବିଟାଟା କେତେ? 12 alpha equal to c by a। ଏଠାରେ ସି କେତେ? ସି ହେଲା ଆମର କେ। ତାହେଲେ କେ ବାଇ ଏ, ଏ ହେଲା 4। ବୁଝିଲା? ତାହେଲେ ଏଟାକୁ ଆଲଫା ଗୁଣନ ଆଲଫା କେତେ ହେଇଯିବ? ଏଟା ଗୁଣନ କରିଦେଲେ କେତେ ଆସିବ? 12 ଆଲଫା ସ୍କୋୟାର ହେଇଯିବ, equal to k by 4। ତାହେଲେ 12ଟାକୁ ସେପଟେ ନେଇଗଲେ କ'ଣ ହେଇଯିବ? ହରଣ ହେଇଯିବ, ଯେହେତୁ ଗୁଣନ ହେଇକରି ଅଛି। ତ alpha square equal to k by କେତେ? 4 ଇଣ୍ଟୁ 12। ବୁଝିଲା? ତାହେଲେ ଆମେ ଆଲଫା ଜାଗାରେ କେତେ, ଆଲଫାଟା କେତେ ପାଇଥିଲେ? ଆଲଫାଟା କେତେ ପାଇଥିଲେ? 1 ବାଇ 4। ତାହେଲେ ଆଲଫା ଜାଗାରେ ଆମେ ଲେଖିପାରିବା କି 1 ବାଇ 4? ତ ଆଲଫା ସ୍କୋୟାର ଅର୍ଥାତ୍ 1 ବାଇ 4ର ବର୍ଗ, ତ ଇକ୍ୱାଲ୍ ଟୁ କେ ବାଇ 12 ଚକ 48, ତ 48। ବୁଝିଲା? ତାହେଲେ ତାକୁ ଫିଟେଇ ଦେଲେ ବର୍ଗଟା କେତେ ଆସିବ? 1ର ବର୍ଗ 1, 4ର ବର୍ଗ କେତେ? 16। ତ କେତେ ହେଲା? Equal to k by 48। ତାହେଲେ ଏବେ କ୍ରସ୍ ଗୁଣନ କରିଦେବା, ତ କେତେ ହେଇଯିବ? 48 ଇକ୍ୱାଲ୍ ଟୁ କେତେ ହେବ? 16 କେ। ତାହେଲେ ଆମର କେ ଇକ୍ୱାଲ୍ ଟୁ ହେଲେ କେତେ ହେଇଯିବ? ଇଏ ଏପଟେ ଗୁଣନ ହେଇକରି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ 48 by 16 equal to କେତେ? କେ। ତ ଟିକେ ସଜେଇ ଦେଲେ କେତେ ଆସିବ? କେ ଇକ୍ୱାଲ୍ ଟୁ କଟେଇ ଦେଲେ କେତେ ଆସିବ? 16 ଚକ, ସରି, 16 ତ୍ରି 48। ତ କେ ଇକ୍ୱାଲ୍ ଟୁ କେତେ? 3। ବୁଝିଲା? କେର ମୂଲ୍ୟ କେତେ? ତାହେଲେ ଲେଖିଦେବା କେ ଇକ୍ୱାଲ୍ ଟୁ 3। ଏଟା ହେଲା ଆମର ଆନ୍ସର୍। ବୁଝିଲା? ତ ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। A square minus 5x plus p equal to 0। ତ ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ତ ଗୋଟିଏ ମୂଳ କ'ଣ କହିଲା? ଅନ୍ୟଟି ଅପେକ୍ଷା, ଅପରଟି ଅପେକ୍ଷା 3 ଅଧିକ। ତାହେଲେ ମନେକର ଲେଖିବା, ମନେକର ଗୋଟିଏ ମୂଳ କେତେ? ଗୋଟିଏ ମୂଳ ଆଲଫା ହେଲେ କେତେ? ଆଲଫା ହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେଲା କେତେ? ଆଲଫା ପ୍ଲସ୍ 3। ଯେହେତୁ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ, ତାହେଲେ ଗୋଟେ ଆଲଫା ହେଲେ କେତେ ହେବ ଅନ୍ୟଟି? ଆଲଫା ପ୍ଲସ୍ 3। ବୁଝିଲା? ତାହେଲେ ଏଠି ଲେଖିପାରି ଆମେ, ତାହେଲେ ଏଇ ସମୀକରଣରେ ଏ କେତେ? ଏ ହେଲା 1 ଏବଂ ବି କେତେ? ବି ହେଲା -5। ସି କେତେ? ସି ହେଲା ପି। ବୁଝିଲା? ତାହେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଲେଖିଦେବା। Alpha plus beta equal to ଆମେ କେତେ ଜାଣିଛେ? ମାଇନସ୍ ବି ବାଇ ଏ। ବୁଝିଲା? ତାହେଲେ ଆଲଫା, ତ ଆଲଫାକୁ ଗୋଟେ ମୂଳକୁ ଆଲଫା ହିଁ ନେଇଛେ, ତାହେଲେ ଆଲଫା ହେଲା ଏବଂ ବିଟାଟାକୁ କେତେ ହେବ? ବିଟାଟା alpha plus beta, sorry, alpha plus 3। ଯେହେତୁ ଅନ୍ୟଟି କେତେ ନେଇଛେ? Alpha plus beta, sorry, alpha plus 3, ତାହେଲେ କେତେ ହେବ? ଏତିକି ହେବ। ବୁଝିଲା? Equal to minus b by a, minus b, ତ ମାଇନସ୍ ବି କେତେ? -5 ବାଇ ଏ ହେଲା 1। ବୁଝିଲା? ତାହେଲେ ଫିଟେଇ ଦେବା, କେତେ ହେବ? Alpha plus alpha plus 3 equal to କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 5 ବାଇ 1। ତ 1 କିଛି ହରଣ ହେଇଛି ମାନେ ସେଟା ଲେଖିବା ଦରକାର ନାହିଁ, ହେଲା। ତ କେତେ ହେଲା? 2 ଆଲଫା, 2 ଆଲଫା, ଏଟା ମିଶାଇ ଦେଲେ କେତେ ହେବ? 2 ଆଲଫା ଆଉ 3ଟାକୁ ଡାହାଣକୁ ନେଇଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିଲା? ତ 5 ମାଇନସ୍ 3, ତ କେତେ ଆସିବ? ତ 2 ଆଲଫା ଇକ୍ୱାଲ୍ ଟୁ କେତେ? 2 ଆସିବ। 5 ମାଇନସ୍ 3 2। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ଆସିଲା? 2 ବାଇ 2, ଯେ କେତେ? 1। ବୁଝିଲା? ଆଲଫା ହେଲା 1। ବର୍ତ୍ତମାନ ପୁନଶ୍ଚ କ'ଣ ଫର୍ମୁଲା ପକେଇବା? କେତେ? ଆଲଫା ଗୁଣନ ବିଟାର। ଆଲଫା ଗୁଣନ ବିଟା ଆମେ କେତେ ଜାଣିଛେ? ସି ବାଇ ଏ। ତାହେଲେ ସି ବାଇ ଏ, ଆଲଫାଟା କେତେ? ଆଲଫା ହେଲା ଆଲଫା ହିଁ, ଏବଂ ବିଟାଟା କେତେ? ବିଟାଟା ଆମେ ଆଲଫା ପ୍ଲସ୍ 3, ତ equal to C by A। ଏଠାରେ ସି କେତେ? ସି ହେଲା ପି, ତ ପି ବାଇ ଏ ହେଲା 1, ତ p by 1 that equal to କେତେ ହେବ? ଫିଟେଇ ଦେଲେ alpha square plus 3 alpha equal to p ହେବ। 1 ହରଣ ହେଇଛି, ତ ଲେଖିବା ଦରକାର ନାହିଁ। That equal to, ତ ଆମେ ଲେଖିପାରିବା ପୂର୍ବରୁ ଆଲଫାର ମୂଲ୍ୟ ପାଇଛେ କେତେ? 1। ତାହେଲେ 1ର ଆଲଫା ଜାଗାରେ ଲେଖିବି 1, ତ 1ର ବର୍ଗ ପ୍ଲସ୍ 3 ଇଣ୍ଟୁ ଆଲଫା ଯେ କେତେ? 1, ତ ଇକ୍ୱାଲ୍ ଟୁ ପି। ତାହେଲେ 1ର ବର୍ଗ କେତେ? 1। 3 ଇଣ୍ଟୁ 1 କେତେ? 3 equal to P. ତାହେଲେ ଏଠି ହେଇଯିବ 4, 1 ପ୍ଲସ୍ 3 କେତେ? 4 ଇକ୍ୱାଲ୍ ଟୁ ପି। ଅର୍ଥାତ୍ P equal to କେତେ? 4। ତାହେଲେ ଆମେ ପାଇଗଲେ ପିର ମୂଲ୍ୟ, ଲେଖିପାରିବା ଅତଏବ ପିର ମୂଲ୍ୟ ହେଲା କେତେ? 4। ଏଇଟା ହେଲା ଆମର ଆନ୍ସର। ବୁଝିଲା?